ଜଗନ୍ନାଥ ଦାରୁ ବ୍ରହ୍ମ ମୁଦ୍ରା। ଅନ୍ତର ପରେ ଯୋଗ ନିଦ୍ରା। କରୁଣାମୟ ଠାକୁର ହେ ବାଞ୍ଛା ନୀଳମଣି, ମନ ବାଞ୍ଛା ବାଞ୍ଛା ନିଧି ତାର ତୁମେ ଜାଣି। ମୁନିବର ସର୍ବଫଳ ଭକ୍ତି ଉପହାର, ପାଦ ତଳେ ସମପୁଛି ହେ କରୁଛୁ ସବୁ ଛନ୍ଦା ଚରଣରେ ଫନ୍ଦା କରି ମହାବାହୁ, ବନ୍ଦାଇ ବନ୍ଦାଇ ମତେ ମନା ରହେ ଆଉ। ହଉ ନାହିଁ ଅଭିଳାଷ ମୋର ହେବାକୁ ଦରପ, ସେବକ କରେ ନାରାୟଣ। ଛାଡ଼ିଦେବି ନାହିଁ ତୁମ୍ଭ ମୁଣ୍ଡ ମୁକୁଟ ଝଡ଼ାଇ, ପାରିବ କି ଏ ଜୀବନେ ଗୌରବ ନାହିଁ। ଶ୍ୟାମ ମୁଣ୍ଡ ବିଶାଳ ନୟନା, ତଥା କଳପନା କୁଣ୍ଡ କରି କାଳ ଦରା। ଆଉ ଏକ ହସ୍ତେ ଖର୍ପର, ଏକ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ଲୋଡ଼ା ତୁମ୍ଭେ ପର ଚଣ୍ଡା। ମନ୍ଦାର ଫୁଲରେ ହେଲା ଗୋ ସାରା ଶରୀର, ବାହୁରେ ତାର ତୋହର ପୟର ନୂପୁର। ଏ ମୁକ୍ତ ଦିବ୍ୟ ରୂପକୁ ଧରି ଗିରିଜା, ଆନନ୍ଦେ ମୋହିଲୁ ଦାସ ପ୍ରଜା ପ୍ରଜା। ଜୟ ଜୟ ନାରାୟଣୀ ଜୟ ପ୍ରଜା। ବହୁତ ଗୁଣରେ ଥାଇ ଆଗେ ତୋରା ଚିତ୍ର କଳା କୁଳେ ଦେବୀ ତୁମି ରାମମୋହି, ପରମା ବୈଷ୍ଣବ ଦେବୀ ବ୍ରାହ୍ମଣୀ ଦେଇ। ଭଗବତୀ ଭାରତୀ ମାତୁ ଜୟ ରୂପକାରୀ, ଚରଣାରବିନ୍ଦେ କୂଳ ହୁଏ ଯେଉଁ ଛାଇ। ଆଉ କିଛି ଆଜି ଆମେ ପାଇଥିବା ଆପଣଙ୍କ ଶିକ୍ଷା ମୂଳେ ଦର୍ଶନ ମିଳିବ। ଆଉ ଆପଣଙ୍କ ପାଦ ଧୋଇ ମୋର ଝିଅ ଧାର୍ଯ୍ୟ ହେଉ, କୁଶଳରେ ରଖିଥିବେ ଚିର ମହାବାହୁ। ସେବା ମିଳିବାରେ ମୋର ରହିଲା ଟିକେ ଅଳି, ଆଇ ମାନସ ପାଖରେ ବୁଝି ଅଞ୍ଜଳି। ଆପଣା ରୂପରେ ଛନ୍ତି ଦେବ ବନମାଳୀ, ହରିବୋଲ ସମ୍ମୁଖରେ ଦେବେ ହୁଳହୁଳି। ନାରାୟଣ ଦରବାର ପଡ଼ିବ ଝୁଲି ହେ। ଅକ୍ଷରରେ
ହେଇଟାକୁ ଆଉ ଟିକେ ବି।
ଆଜି ଏକ ସହଜ ଶୀତରାତ୍ର, ଶୀତକୁ ଡରିକି ଜଗନ୍ନାଥ ମହାପ୍ରଭୁ ଆଜ୍ଞା ତୋଳିତଳ୍ପ ଶଯ୍ୟାରେ ଶୋଉଛନ୍ତି। ଶୀତକୁ ଡରିକି ନିଜେ ସୂର୍ଯ୍ୟ ଦେବତା ଅଗ୍ନି କୋଣକୁ ଯାତ୍ରା କରୁଛନ୍ତି। ଆମେ ଅଧମ ପାଲାକାର ମାନେ ଶୀତ ପାଇଲେ ଭାଇ ଆଗରୁ ଯେତେ କମ ସଂକ୍ଷିପ୍ତ ଆଲୋଚନା ପଚାରିଲି ଭାଇକି କଣ ଗୋଟେ ବିଷୟବସ୍ତୁ ଧରିବେ, ଯେତେ ସଂକ୍ଷିପ୍ତରେ କରିପାରିବ। ଶୀତକୁ କାହାକୁ ଭୟ ନାହିଁ ଆଜ୍ଞା। ଯାହା ହଉ, ଏବେ ଯୋଉଠି ପାଲା ହେଲେ 4ଟା ବେଳକୁ ପାଲା ହେଇକି 8ଟା ଭିତରେ ପାଲା ସରିଯାଉଛି। ଟିକେ ବିଳମ୍ବିତ ହେଇଗଲା। ମୁଁ କୁନିଆ କହୁଥିଲି, ମୁଁ ଭାଇ ଦେଖେ ଭୋଜି ଭାତ କାର୍ଯ୍ୟକ୍ରମ ସାରିଦେଲେ ଆମେ ହୁଏତ 5ଟା 6ଟାକୁ ଛିଡା ହେଇ ପଡ଼ିଲେ ପାଲା ଟିକେ ସରିଯିବ। ଅର୍ଥାତ୍ ଆଜି ଗୋଟେ ସୁନ୍ଦର ଚରିତ୍ରକୁ ଆପଣମାନଙ୍କ ନିକଟରେ କହିବା ପାଇଁ ଯାଉଛି ମାତ୍ର ଅଳ୍ପ ସମୟ ଭିତରେ। ଶୁଣୁ କଥା, ଏ ହେଉଛି ପବିତ୍ର ମହାଭାରତ ଆଖ୍ୟାନ। ଜଣେ ସମ୍ରାଟଙ୍କର ଜନ୍ମ ଆଜି ଏ ମଞ୍ଚରେ ହବ। ସେ କିଏ? ସେ ହଉଛନ୍ତି ସମ୍ରାଟ ଆପଣଙ୍କର ମଗଧ ଦେଶ ରାଜା ସମ୍ରାଟ ବୃହଦତ୍ତ। ଏ ବୃହଦତ୍ତଙ୍କର ପ୍ରଥମ ରାଣୀଙ୍କର ନାମ ହଉଛି ଆଜ୍ଞା ସୁମତି। ହେଲେ ବିବାହର ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ରାଣୀଙ୍କ କୋଳରେ କୌଣସି ପୁତ୍ର କିମ୍ବା କନ୍ୟା ଜନ୍ମ ହେଲେ ନାହିଁ। ସମସ୍ତ ମା ମାନେ ମୋର ବସିକି ଧ୍ୟାନ ଦେଇକି ଶୁଣ, ଅଳ୍ପ ସମୟ ପାଲା ମା, ଏ ଶୀତ ଦିନ ପାଲାର କଥା। ଅର୍ଥ ତେଣୁ ରାଣୀ ଯେତେବେଳେ ରାଣୀଙ୍କ ଗର୍ଭରୁ କୌଣସି ପୁତ୍ର କନ୍ୟା ଜନ୍ମ ହେଲେ ନାହିଁ, ଇଏ ମହାଭାରତ ବନପର୍ବର କଥା। ଏ ତ ଏଇ ଗାଁରେ ତ ବହୁ ପୁରାଣ ଲାଗନ୍ତି, ବହୁ ଶାସ୍ତ୍ରକାର ଆଜ୍ଞା ମାନେ ଅଛନ୍ତି, ଅନେକ କଳା ପରିପୂର୍ଣ୍ଣ ହେଇଛନ୍ତି। ତେଣୁ ମାତ୍ର ଅଳ୍ପ ସମୟ ଭିତରେ ଏ ମହାଭାରତର କେଉଁ ଆଲୋଚନା କରୁଛି। ଅର୍ଥାତ୍ ତେଣୁ ଦ୍ୱିତୀୟ ବିବାହ କଲେ ରାଜା ବୃହଦତ୍ତ।
ତାଙ୍କର କାହାକୁ ନା ସୁମତିଙ୍କ କନିଷ୍ଠ ଭଗିନୀ କୁମତିଙ୍କୁ। ଏ ମଧ୍ୟ କିଛି ବର୍ଷ ବିତିଗଲା। ଆପଣମାନଙ୍କର ମାୟାଧର ମାନସିଂ ପାଣିକୁଲା ଗର୍ବ କବି କହିଲେ, ଉଚ୍ଚ କୂଳେ ଜାତ ହୋଇଥିବ, ପୁଣି ମନ ରଖି ମତି ପାଇଥିବ, ଅରେ ଅନ୍ତର ଭାବ ରହିଥିବ, ଅହଙ୍କାର ରହିଥିବ, ଏବେ ମା ଡାକରେ କାନ ଶୁଣିଲା, ଇଏ ଧିକତା ଜୀବନ ପଡ଼ିଯିବ, ଧିକତା।
ଆଜ୍ଞା।
ଆପଣମାନଙ୍କର କବି ମାୟାଧର ମାନସିଂ କହିଲେ, ପାଣିକୁଲା ଗର୍ବ କବି କହିଲେ, ଉଚ୍ଚ କୂଳ ବ୍ରାହ୍ମଣ ସମ୍ପ୍ରଦାୟ କୁହାଯାଏ। 36 ପାଟକରେ ଯିଏ ଅଛ, କର୍ଣ୍ଣାଟ ବ୍ରାହ୍ମଣ ଗୁରୁ ଯୋଉମାନେ 36 ପାଟକ ରାଜା ଆଜ୍ଞା, ବ୍ରାହ୍ମଣ ସମ୍ପ୍ରଦାୟକୁ ଉଚ୍ଚ କୂଳ ବୋଲି କୁହାଯାଏ। ଝିଅଟି ଉଚ୍ଚ କୂଳରେ ଜନ୍ମ ହେଇଥିବ, ମନଲାଖି ପତି ପାଇଥିବ, ସ୍ୱାମୀ ତାର ଡକ୍ଟର, ଇଞ୍ଜିନିୟର, ବଡ ବଡ ପଦ ପଦବୀରେ ଥିବେ, ଗଳାରେ 10 10ଟା ସୁନାର ହାର ପକେଇଥିବେ ଲୋ ମା। ହେଲେ ମା ଡାକ ଯେବେ କାନ ନ ଶୁଣିଲା, ଧିକତା ଜୀବନ ପଡ଼ିଯିବ। ଯଦି ସେ ନାରୀ କାନରେ ମା କି ପୁଅଟି ହଉ ଝିଅଟି ହଉ ତାର ନାହିଁ, ତାହେଲେ ହୁଏତ ସେ ଜୀବନ ନିରର୍ଥକ ବୋଲି ଶାସ୍ତ୍ରକାର ମାନେ କହନ୍ତି। ଆଉ ଗୋଟିଏ କଥା ମୁଁ କହି ରଖେ ଅଖ, ସମସ୍ତ ମା ଭଉଣୀମାନେ ବସିଛନ୍ତି ଏଠି, ଜ୍ଞାନୀ ମଣ୍ଡଳୀ ବସିଛନ୍ତି, ସ୍ୱଳ୍ପ ସମୟ କଥାକୁ ସାରିଦେବି ନିଶ୍ଚିତ ଭାବରେ। ଯେତେବେଳେ ଜଣେ ବୈବାହିକ ଜୀବନ ତାର ଆରମ୍ଭ କରେ, ବୈବାହିକ ଜୀବନ ଆରମ୍ଭରେ ଆମେ ସାଧାରଣତଃ ଭାବରେ ସାହି ପଡ଼ିଶା ଝିଅ ବୋହୂମାନେ ଏକାଠି ମିଶି ଯେଉଁ ଝିଅଟିର ବିବାହଘର ହେଇଥାଏ, ଏ ବିବାହଘର ସମୟରେ
ଆଜ୍ଞା। ଆଜ୍ଞା।
କଣ କରାଯାଏ ନା, ବିଶେଷ କରି 5-7 ଝିଅ ବୋହୂ ମିଶି ବାଡ଼ୁଅ ପାଣି ଯୋଉଦିନ ଝିଅ ଟିକେ ଗାଧେଇ ଦିଆଯାଏ, ସେଥିରେ ଟିକେ ହଳଦୀ ଟିକେ ଲଗେଇ ଦିଅନ୍ତି, ତା ଦେହରେ ଟିକେ ହଳଦୀ ଲଗେଇ ଦିଆଯାଏ ମଙ୍ଗଳ କୃତ୍ୟ ତିଥିରେ।
ହଁ। ହେଲା। ଆଜ୍ଞା।
ଏ ମଙ୍ଗଳ କୃତ୍ୟ ତିଥିରେ ଲଗେଇଥିବା ହଳଦୀ ତା ଜୀବନ ଜୀବିକା ନିର୍ବାହ କରେ। କଣ ଜୀବନ ଜୀବିକା ନିର୍ବାହ କରେ?
କଣ?
ଆଜି ଦୁଇଟି ଯାକ ନାରୀ ଗର୍ଭରୁ ପୁତ୍ର କନ୍ୟା ଜନ୍ମ ହଉନାହାନ୍ତି କାହିଁକି ଆଜ୍ଞା? ଆପଣମାନଙ୍କର ଜ୍ୟୋତିଷ ଶାସ୍ତ୍ର ବର୍ଣ୍ଣନା କରେ ପାଲା ଏକ ପାଲା ବାଲା ଯଦି ଫିଲୋସଫର ଦାର୍ଶନିକ ରହିଲା, ହୁଏତ ପାଲାର ମୌଳିକତା ବୃଦ୍ଧି ପାଇବ ନାହିଁ।
ନାଇଁ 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 ଆଜ୍ଞା।
ଅଖ ତେଣୁ ଯେତେବେଳେ ମଙ୍ଗଳ କୃତ୍ୟରେ ବା ବାଡ଼ୁଅ ପାଣି ଗାଧେଇଲା ବେଳେ ଝିଅ ଟିକେ ହଳଦୀ ଟିକେ ଲଗେଇ ଦିଆଯାଏ, ସେତିକି ବେଳେ ତାର ସମସ୍ତ ଜୀବନ ଜୀବିକା ନିର୍ବାହ ହେଇଥାଏ। ଗୋଟିଏ କଥା ଆପଣଙ୍କୁ କହି ରଖେ, ମା ଭଉଣୀମାନେ ଯେତେ ସମସ୍ତେ ଶୁଣ, ଝିଅଟିକୁ ଯେତେବେଳେ ହଳଦୀ ଦେବେ, କେତେବେଳେ ମୁଣ୍ଡରେ ହଳଦୀଟାକୁ ଲଗେଇ ଦେବେନି।
ମୁଣ୍ଡରେ ଦେବେନି।
କହିଲେ ମୁଣ୍ଡରେ ତ ଲଗାଇଲେ ଇଏ ବିଧବା ହୋଇବ। ଜ୍ୟୋତିଷ ଶାସ୍ତ୍ରର କଥା ଅଯଥା ନୋହି। ମା ମାନେ କେବେ ହେଲେ ଝିଅର ମୁଣ୍ଡରେ ହଳଦୀ ଦବନି ଲୋ ମା।
ନା।
ପୁଣି ଭାଇ ବଢି ଭଲ୍ୟୁମ ବଢି ଯାଉଛି, ଏଟା ପୁରା କମି ଦିଅ, ମୁଁ କହୁଛି ବିଶେଷ ଆହୁରି ତାକୁ ଦିଅ, ଆକୁ କମେଇ ଦିଅ।
ସେଟା
ନୋଟଟା ଆସିବ କି? ହଁ, ଯେତେବେଳେ ହଳଦୀଟାକୁ ମୁଣ୍ଡରେ ଦବ, ହଁ ଠିକ ଅଛି। ଭାଇଙ୍କର ଯଦି ବୀର ଭାଇଙ୍କର ସାଉଣ୍ଡ କମିବ, ଆଉ କାହା ସାଉଣ୍ଡ ସକାଳେ ଏ ଜୀବନରେ ବହୁତ ପାଲା ମୁଁ ତାଙ୍କ ସାଉଣ୍ଡରେ ଗାଇଛି।
ଏଇଗୁଡ଼ା ସାରେ। ହଁ।
ତେଣୁ ତାଙ୍କର କେତେବେଳେ ବୋଲ ହୁଏନି, ଗୋଟେ ଥର ଲଗେଇ ଦେଇକି ଯାଆନ୍ତି ଯେ ଯାଆନ୍ତି। ହଉ, ଏ ବୟସ ହେଲାଣି ବୋଲି ସାଉଣ୍ଡ ଆଉ ଭଲ ନଉନି।
ନାଇଁ, ଥଣ୍ଡା ହେଇଯିବ।
ବୟସ ହେଲା ପରେ ସବୁ କଥା ଆଜ୍ଞା କେହି କିଛି ବୋଲ ମାନନ୍ତି ନା।
ବୀର ହେଲେ କଣ ବୟସ ହେଲା?
ଏଇ ପାଟି କଥା। ହଁ ଅଖ, ତେଣୁ ମା ମାନେ ମୋର ସମସ୍ତେ ଧ୍ୟାନ ଦିଅ, କେବେ ହେଲେ ମୁଣ୍ଡରେ ଝିଅର ହଳଦୀ ଦବ ନାହିଁ।
ସାରେ। ଆଜ୍ଞା।
ଯଦି ଝିଅର ମୁଣ୍ଡରେ ହଳଦୀ ଟିକେ ଲଗେଇଦେଲେ, ତାହେଲେ ସେ ଝିଅକୁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାକୁ ହବ। 4 ଘଣ୍ଟା ହଉ ପଛେ କି ତା ସ୍ୱାମୀ ତା ଆଗରେ ମରିବ। ଅଖ, ତାହେଲେ କୋଉଠି ଗଲା?
ସାରେ। କୋଉଠି ଦେବା?
ତାହେଲେ ମୁହଁରେ ଟିକେ ହଳଦୀ ମା ମାନେ ବାପା ଦେଇଦେବେ।
ମୁହଁ ଲଗେଇଲେ କଣ ହବ?
କେବେ ହେଲେ ମା ମୁହଁରେ ହଳଦୀ ଦବ ନାହିଁ। ମୁହଁରେ ତ ଲଗାଇଲେ ହେବନି ସନ୍ତାନ। ଯଦି ମୁହଁରେ ଟିକେ ହଳଦୀ ବାପା ଲଗେଇଦେଲେ, ଯଦି ମୁହଁରେ ଲଗେଇଦେଲେ, ଯାହା ହଉ ସୋମନାଥ ଭାଇ ଓଡ଼ିଶାର ଗାୟକ ସମ୍ରାଟଙ୍କୁ ଆଜି ଡିରେକ୍ସନ ଦେଲେ, ମୁଁ ତୁମକୁ ଧନ୍ୟବାଦ ଦଉଛି। ଓଡ଼ିଶାର ଗାୟକ ସମ୍ରାଟ ଏଇ କୈଳାସ ରାଉତ, ଗୋବର୍ଦ୍ଧନ ବେହେରାଙ୍କୁ ନାଁ ଯିଏ ବୁଲେଇଥିଲେ ଓଡ଼ିଶାରେ। ହଉ, ଯାହା ହଉ, ଧନ୍ୟବାଦ ତୁମକୁ।
ଆଜ୍ଞା।
ଯେ ମତାମତ ଦବ ନା, ଆଉ ମତାମତ ଦେଲେ କଣ ଭଲ ହବ? ମତାମତଟା ମୁଖ୍ୟ କଥା ନା। ହଉ ଅଖିରେ ଶୁଣ,
ସାରେ। ମୁହଁ।
ମୁହଁରେ କେତେବେଳେ ହଳଦୀ ଦବ ନାହିଁ। କାହିଁକି ଦବନି?
କାହିଁକି?
ମୁହଁରେ ହଳଦୀ ଦେଲେ ସେ ଝିଅଟା ନିସନ୍ତାନ ହବ।
ଏଇଟା ଠିକ କଥା।
ମୁଣ୍ଡରେ ବା ଦବନି କି ମୁହଁରେ ଦବନି, ତାହେଲେ କୋଉଠି ଦବ?
ଆଜ୍ଞା।
ତାହେଲେ ବେକରେ ଟିକେ ଲଗେଇଦବ ମା।
ବେକରେ।
କହିଲେ ବ୍ରହ୍ମହତ୍ୟା ଦୋଷ ପରା ବେକରେ ହତ୍ୟା ଦୋଷ ଲାଗିବ।
ଆଜ୍ଞା
ଅର୍ଥାତ୍ ଜଣେ ବ୍ରାହ୍ମଣକୁ ମାରିଲେ ଜ୍ଞାନୀ ମଣ୍ଡଳୀ ଯେତିକି ପାପ ହୁଏ, ସେ ଝିଅର ବେକରେ ଯଦି ହଳଦୀଟା ଆପଣ ଲଗେଇଦେଲେ ତାହେଲେ ଆଜ୍ଞା ସେତିକି ଅପରାଧ ସେ ଝିଅକୁ ଭୋଗ କରିବାକୁ ପଡିବ।
ଆଜ୍ଞା ଆଜ୍ଞା।
ଯଦି ଛାତିରେ ଲଗେଇବେ ତାହେଲେ ଗୁରୁକୁ ମାରିଲେ ଯେତିକି ଅପରାଧ, ଗୁରୁ ହତ୍ୟା ପାତକ ସେ ଝିଅକୁ ଲାଗିବ।
ଛାତି ଲଗେଇଲେ କଣ ହବ? ଆଜ୍ଞା।
ପରେ ମୁଣ୍ଡରେ ତ ଲଗେଇବନି, ମୁହଁରେ ତ ଲଗେଇବନି, ବେକରେ ଲଗେଇବନି, ଛାତିରେ ଲଗେଇବନି, ତାହେଲେ ପେଟରେ ଲଗେଇଲେ କଣ ହବ?
ବେକରେ ଲଗେଇଲେ? ଆଜ୍ଞା
ଅଖି ଏ ପେଟରେ ଯଦି ହଳଦୀଟାକୁ ଲଗେଇଦେଲେ ନାଇଁ, ବ୍ରହ୍ମହତ୍ୟା ସରିଲାଣି ଅଛି କି?
ଆଜ୍ଞା।
ବ୍ରହ୍ମହତ୍ୟା ସରିଲାଣି।
ହଁ ହଁ।
ଆରେ କୁହ, ବ୍ରହ୍ମହତ୍ୟା ନେ ଅଖରେ, ତାହେଲେ ପେଟରେ ତ ଲଗେଇବନି, ଦି ଗୋଡ଼ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଦି ଗୋଡ଼ ଲଗେଇଲେ କଣ?
ପତି ପତ୍ନୀ ମଧ୍ୟରେ ତ ହେବ ବାଳକ, କହ କେଉଁ ସ୍ଥାନେ ପୁଣି ହୋଇବ ସେଠି। ଯଦି ପାଦରେ ମାଜି ଗୋଡ଼ରେ ଲଗେଇଲେ ସ୍ୱାମୀ ସ୍ତ୍ରୀ ଭିତରେ ଜୀବନ ସାରା ଅମିଳକ ରହିବେ।
ଆଜ୍ଞା। ଠିକ କଥା ଆଜ୍ଞା। ଏଟା ଆମ ତ୍ରିନାଥ ଘରେ ହଉଛି।
ଆମ ତ୍ରିନାଥ
ତୁ ଢେର ପଇସା ରୋଜଗାର କରୁଛି, ଘରକୁ ନଉଛି, ହେଲେ ସଦାବେଳେ କରିକି ଯା।
ହଁ, ପାଟି କରା। ତେଣୁ ଆରେ ପୁଅ, ମୁଣ୍ଡଠୁ ତ ପାଦ ପର୍ଯ୍ୟନ୍ତ ଗଲା, କୋଉଠି ଲଗେଇବନି?
ଆଜ୍ଞା।
ଆଉ ଗୋଟେ ଜାଗା ହେଲା କଣ?
ପିଠି।
ସେ କଣ ମନେ ରହୁଛି?
ପିଠି ପିଠି।
ବାସ୍, ପିଠି।
ଏ ସଂସ୍କୃତରେ କହୁଛି।
ଆରେ ପୁଅ, ପିଠିରେ ଲଗେଇଲେ ମୋ ଧନ, ଇଏ ପରପୁରୁଷରେ ଗତି କରିବ ନବୀନା, କହ କେଉଁଠାରେ ନାଇଁ ଲାଗି।
କଣ ହବ?
ଯେତେ ଭଲ ଝିଅ ହେଇଥାଉ, ପିଠିରେ ହଳଦୀ ଦେବେ, ଅର୍ଥାତ୍ ପରପୁରୁଷରେ ସେ ଯିଏ ଯାତ୍ରା କରିବ।
ଆଜ୍ଞା ଆଜ୍ଞା।
ଆଉ ଦି ହାତ ଆଜ୍ଞା ରହିଲା, ଦି ହାତରେ ସବୁଦିନ ପାଇଁ କନ୍ୟା ରୋଗିଣା ହୋଇବ।
ହଁ ଆଜ୍ଞା।
କେଉଁ ସ୍ଥାନେ ଦେବ ହଳଦୀକୁ
ହେଲେ ମାମୁଁ, ମାଇଁ ଯେତେବେଳେ ହଳଦୀ ଲଗେଇଲେ, ହାତରେ ଲଗେଇଥିଲେ ଆଉ କହିପାରିବୁନି କଣ ସାର୍?
ହଁ, କହିପାରିବିନି ବା।
ଯେତେବେଳେ ପାଲାକୁ ଫୋନ କଲେ ମାମୁଁ ପାଖକୁ ନା, ମୁଁ କଟକ ମେଡିକାଲ।
ମେଡିକାଲ।
ଆରେ ବାପା, ଦି ହାତରେ ହଳଦୀ ଲଗେଇଲେ ସ୍ତ୍ରୀ ରୋଗିଣା ହୋଇବା, ସେଠି ରୋଗିଣା ହେଇଥାଏ।
ଆଜ୍ଞା ଆଜ୍ଞା।
ତେଣୁ ମୋ ଧନରେ ଦି ହାତ
ହଁ। ନାଇଁ, ଦି ହାତ ତ ବାଁ ହାତ।
ଆସମାନ ହେଇଗଲା। ଆଉ ଆପଣମାନଙ୍କୁ ଆଜ୍ଞା କ୍ୟା କହିବା? ତେଣୁ ଶୁଣ ବାପା,
ଆଜ୍ଞା।
ଏତେ ସହଜ ପାଲା ପଡିଛି। ରଜାରାଣୀ ଗପ ଦିଟା ଶିଖି ଦେଇକି ଆସିକି ପାଲା କରିଦବା।
ତାହେଲେ ସର୍ବାଙ୍ଗରେ।
ନାଇଁ ଭାଇନା, ସେ ପାଲା ମତେ ପ୍ରଥମ ଛିଡା କରିଦେଲ। କୋଉଠି? କୋକଳା ଜାଗର ଯାତ୍ରା ମନେ ନାହିଁ? 250 ଟଙ୍କା ସେତେବେଳେ ସତ୍ୟରାମ ଦେଇଥିଲ, ମନେ ନାହିଁ? ସେ 250 ଟଙ୍କା କେତେ ବାଟରେ ପହଞ୍ଚିଲା? ଲଳିତ ମିଶ୍ର ଥିଲେ, ଲଳିତ ଭାଇନାଙ୍କର ପ୍ରେମା ଭାଇନାର ମତେ 250 ଟଙ୍କା ଦେଇକି ଛିଡା କରିଥିଲେ ଜାଗର ଯାତ୍ରା। ଯାଉ, ସେ କଥା ମନେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଏ ଜ୍ଞାନୀ ବାପା ମାନେ, ତେଣୁ ପାଲା ଏତେ ସହଜ କଥା ନୁହେଁ।
ବାବା। ନାଇଁ।
ତେଣୁ ନରସିଂହପୁର ମାଟିରେ କାହିଁକି କଳାକାର ଓଡ଼ିଶାକୁ ଯାଉନାହାନ୍ତି? ଏମାନେ ପାଲା ଶିଖିଲେନି, ପାଲା କଣ ଜାଣିଲେନି। ହେ ବିଦଗ୍ଧ ମଣ୍ଡଳୀ, ଆଜି ଏଇଥିପାଇଁ ମୁଁ ପ୍ରକାର ସହିତ ପରଦିନ ବାଲିରେ ମଧ୍ୟ କହୁଥିଲି।
ବା।
ତେଣୁ ପାଲା ଏତେ ସହଜ ଜିନିଷ ନୁହଁ।
ନା ନା।
ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସର୍ବାଙ୍ଗ ପଳେଇଲା।
ଆଜ୍ଞା
ଅଖ ହଳଦୀଟା ବାପା କୋଉଠି ତାହେଲେ ଝିଅ ଲଗେଇବୁ କିରେ?
ଆଜ୍ଞା। କୌଣସି ଲଗେଇବା ଦରକାର ନାହିଁ ଆଜ୍ଞା।
ଆରେ ମୁଣ୍ଡ ନାହିଁ, ମୁହଁ ନାହିଁ, ବେକ ନାହିଁ,
ବେକ ନାହିଁ, ମୁହଁ ନାହିଁ, ପିଠି ନାହିଁ, ପେଟ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, କିଛି ଗୋଟେ ଲଗେଇବା ଦରକାର ନାହିଁ।
ଆଉ
ହଳଦୀକି ବାଟିକି ଗୋଟାଳିଆ କରିଦବ, ଝିଅ ପାଟିକି ପେଇଦବ, ପାଣି ଗିଲାସ ପେଇଦେଲେ ଦେହରାଙ୍କ ଭେଟ।
କେଡ଼େ ଜ୍ଞାନୀରେ ତୁ, ଗୋଟେ ମୁଣ୍ଡ ଖଟେଇଲା।
ହଁ ହଁ।
ତେଣୁ ଏ ଦି ଜଣ ଯାକ ରାଣୀ ନିସନ୍ତାନ ଅଛନ୍ତି, ଦୁଇଟି ଯାକ ରାଣୀ ନିସନ୍ତାନ ଅଛନ୍ତି।
ଆଜ୍ଞା। ଏଇ।
ନିଜର ଭାଗ୍ୟ ନିର୍ଦ୍ଧାରିତ ହୁଏ ଯୌବନ ଅବସ୍ଥାରେ ବିବାହ ହୋଇଥିଲେ। ତେଣୁ ହୁଏତ ଭାଗ୍ୟର ବିଡ଼ମ୍ବନା ହେଇଯାଇଛି, ଏ ଦୁଇଟି ଯାକ ରାଣୀ ଗର୍ଭରୁ କୌଣସି ପୁତ୍ର କନ୍ୟା ଜନ୍ମ ହୋଇନାହାନ୍ତି। ଏ ଜ୍ଞାନୀନ୍ଦ୍ର ପୁଙ୍ଗବ ତେଣୁ ବିଚାର କଲେ, କହିଲେ ଶଙ୍କର ଭଗବାନଙ୍କ ନିକଟକୁ ଆଜ୍ଞା ଯିବା।
ଆଜ୍ଞା
ସମୟ ସାପେକ୍ଷ ଶୀତ ଦିନିଆ ପାଲା, ତେଣୁ ଶଙ୍କର ଭଗବାନଙ୍କ ନିକଟକୁ ଯାଉଛନ୍ତି।
ଆଜ୍ଞା।
ଗୋଟିଏ ମାତ୍ର ପଦ ବୋଧନ। ପ୍ରଭୁ ନିଶମ ନିଶମ ଶେଷ ଗୁଣହୀନ ଶେଷ ରଣନୀତି ଦୁର୍ଗା ବାକ୍ୟ ପ୍ରଣମାମି ଶିବ ଶିବ।
ଆଶୀର୍ବାଦ ସମପୁର ଗତି ରଞ୍ଜିତ ସୁନ୍ଦର କୃତି ବାରମ୍ଭେ ଶୈବଲିନୀ କୃତ ପ୍ରଣମାମି ଶିବ ଶିବ। ଗିରିରାଜ ସମନ୍ୱିତ ମୁଖ ନିତରାଜିତ କୋଟି ବିଧି ବିଧି କୃଷି ମାନବ ବାଳ ପ୍ରଣମାମି ଶିବ ଶିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଜଟାଟବୀ କବଚ କଳାପରିକରେ କରେ ବିଭ ଭୁଜଙ୍ଗ ତୁଙ୍ଗବାଳିକା
ଯାଉଛି।
ଶିବ ତ କହୁଥିଲେ ଭୟରେ ଯାଉଛି ଭାରି ଶିବ ବାଲା।
ମାନେ ଶିବ ଲାଟିନ୍ ଯାଇଥିବେ ବୋଲେ ସେ ଆସିବେ କିନ୍ତୁ।
ପ୍ରଭୁଙ୍କର ପ୍ରଣାମ ନିଅନ୍ତୁ। କୁଆଡ଼େ ଆଇଲୁ?
ଇଏ
ଶିବ ପଚାରିଲେ କୁଆଡ଼େ ଆଇଲୁ?
ଇଏ
କିଏ କିଏ ଆପଣ ଜାଣିନାହାନ୍ତି, ଆପଣଙ୍କ ସାଙ୍ଗରେ କୁଆଡ଼େ ଆସିଛନ୍ତି?
ତମର ଭାଇ।
ଜଗଧାତ୍ରୀ କାମ୍ପିଲେ ବାସିନୀ ମା ପାର୍ବତୀଙ୍କର କୋଟି କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ମହାପ୍ରଭୁ, ମୁଁ ରାଜା ବୃହଦତ୍ତ।
ହଁ, ତୁ ଜଣେ ରାଜା।
ହଁ, ମୋ ନାମ ସମ୍ରାଟ ବୃହଦତ୍ତ।
ଆଚ୍ଛା।
ମୋତେ ଆପଣ ବର ଦିଅନ୍ତୁ।
ହଁ,
ଭକ୍ତ ଏରା ପାତ୍ର କଣ୍ଠରେ ଡାକୁଛି।
ତୁ କିଆ ବାରୁଆ ହଉଛୁ? ଆକୁ କଣ କହିଲୁ?
ଏ ପରା ମା ପାର୍ବତୀ।
ଇଏ କୋଉ ପାର୍ବତୀ?
ଆଉ
କିରେ, ତୁ ଯେତେବେଳେ ଡାକିଲୁ ମୁଁ ହତାଶିଆ ହେଇକି ଆଇଲି।
ମାନେ?
କିରେ, ନିଦରୁ ଉଠିକି ହତାଶିଆ ହେଇକି ଆଇଲି। ଆଇଲା ବେଳକୁ ପାର୍ବତୀ ନାହାନ୍ତି।
ଆଚ୍ଛା
କାର୍ତ୍ତିକ ମାସ ଯୋଉ ପାଣି ଢାଳି ଢାଳି ପାର୍ବତୀ ସିରିୟସ।
ଆଚ୍ଛା,
ତେଣୁକରି ପାର୍ବତୀ ଜ୍ୱରରେ ପଡ଼ିଛନ୍ତି।
ହଁ,
ମୁଁ କେନ୍ଦ୍ରାପଡ଼ା ଦେଇକି ଆଉଥିଲି, ଇଏ ଏତେ ବୁଲୁଥିଲେ ମାସା ହେଇ କୂଳରେ।
ମାସା ହେଇ କୂଳରେ କେନ୍ଦ୍ରାପଡ଼ାରେ ବୁଲୁଥିଲେ ମାନେ କି?
ଇଏ ଗୋଜିଏ ଭାଇ।
ହଁ, ଆଉ ସେ ତ ମା, ଯିଏ ଗଜବାହିନୀ ସିଏ ପାର୍ବତୀ, ସେ ସବୁ କିଛି।
ହଁ, କହୁଛୁ ମ।
ତମକୁ ବେଶୀ ନିଶା ହେଇଛି।
ତୁ ତ ତା ଭିତରେ ପକେଇଥିଲୁ, ନିଶା ହେଲା କେତେବେଳେ? ଶୁଣିଲୁ?
ମହାପ୍ରଭୁ, ମତେ ବର ଦିଅନ୍ତୁ।
କୁଆଡ଼େ ଆଇଛୁ?
ମୋ ବଂଶ ରକ୍ଷା ନିମିତ୍ତ ମୋର ପୁଅଟି କିମ୍ବା ଝିଅଟି ଦରକାର।
ବୁଝିଲ ଭାଇ, ଦେଖିଲ ଷ୍ଟୋରରେ ଅଛି କଣ?
ଦିଅନ୍ତୁ ପ୍ରଭୁ। କଣ ପିଲା ଛୁଆ ଷ୍ଟୋରରେ ଥାଏ?
ନା ନା, ଏ ରାଜା, ତୋ ଭାଇ ନାହିଁ।
ଭଗବାନ ଶଙ୍କର କହିଲେ, ମୋ ଧନ, ଫେରିଯା ଫେରିଯା।
ହଁ।
ରାଜା କହିଲେ, ଏବେ ଭାଗରେ ତୋର ନାହିଁ। କହିଲେ, ହେ ରାଜନ, ତମେ ଫେରିଯାଅ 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 ବୋଲି ଫେରିଯାଅ। ତମ କୋଳରେ, ତୁମ ଦୁଇ ରାଣୀଙ୍କ କୋଳରେ ପୁତ୍ର କିମ୍ବା କନ୍ୟା ଦେବା ସମ୍ଭବ ନୁହଁ। ଭଗବାନ ଶଙ୍କର ଯେତେବେଳେ ଫେରେଇ ଦେଲେ ତିକ୍ତ ହସ୍ତରେ, ଆଜ୍ଞା ମହାରାଜ ମଗଧ ସମ୍ରାଟ ରାଜା ବୃହଦତ୍ତ ଏଇ ଜ୍ଞାନୀ ମଣ୍ଡଳୀ ଦୁଇ ରାଣୀକୁ ସଙ୍ଗତରେ ଧରି ସେଦିନ ବିଚାର କଲେ, ଆଉ ମଗଧ ଦେଶକୁ ଆମେ ଫେରିବା ନାହିଁ।
ଏ କିଏ ଶୁଣିଲୁ? ତମର ଏବେ ଛାତ ପକେଇଦେଲ।
କାହିଁକି?
ରଡ ଖଣ୍ଡେ ଦରକାର ଥିଲା।
ଶିବ ରଡ ଖଣ୍ଡ କଣ କରିବେ?
କିରେ, ଖାର ପାଣିଆ ଶୁଖୁଆ ଗଲେ
ତମ ମୁଣ୍ଡ ଖରାପ ହେଲାଣି।
ନା, ବିଲେଇ ବୁଲୁଛି, ଖାଇଦବ। ମୁଁ କଣା କରିକି ହୁଳେଇବି।
ସେଦିନ ଆପଣମାନଙ୍କର ଶଙ୍କର ଭଗବାନ ଯେତେବେଳେ ତିକ୍ତ ହସ୍ତରେ ଫେରାଇ ଦେଇଛନ୍ତି, ବିଚାର କଲେ ସମ୍ରାଟ ବୃହଦତ୍ତ, କହିଲେ ନାଇଁ, ଆଉ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ହୁଏତ ଠିକ ନ ହେଇପାରେ।
ନାଇଁ।
ତେଣୁ କଣ କଲେ ନା, ସଙ୍ଗେ ସଙ୍ଗେ ସୁମତି କୁମତି ଦୁଇ ରାଣୀକୁ ସଙ୍ଗତ ଧରି ପୁଣ୍ୟତମା ଦେବୀ ସୁରେଶ୍ୱରୀ ଭଗବତୀ ମା ଗଙ୍ଗାଙ୍କ କୋଳରେ ଏଠି ପହଞ୍ଚିଗଲେ।
କଣ କଲେ? ଆଜ୍ଞା।
ଗଙ୍ଗା ନଦୀ ନିକଟରେ ପହଞ୍ଚି ନିଷ୍ପତ୍ତି କଲେ, କହିଲେ ଏଣିକି ଆମେ ଆତ୍ମହତ୍ୟା ବ୍ୟତିରେକ ଆଉ ଦ୍ୱିତୀୟ ପନ୍ଥା କିଛି ନାହିଁ।
ନାଇଁ।
ତେଣୁ ଦେବୀ ସୁରେଶ୍ୱରୀ ମା ଭଗବତୀଙ୍କ ପାଖରେ ଆଜ୍ଞା ଆତ୍ମହତ୍ୟା କରିବାର ନିର୍ବାଚନ କରିଦେଲେ। ହାତ ଯୋଡ଼ିକି ମା ଗଙ୍ଗାଙ୍କ ନିକଟରେ ରାଜାଣୀ ଚିନ୍ତା କରୁଛନ୍ତି, କହିଲେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ଦେବୀ ସୁରେଶ୍ୱରୀ ମା ଭଗବତୀ ଗଙ୍ଗାଙ୍କ ନିକଟରେ ପହଞ୍ଚି କହିଲେ, ମା ତ୍ରିଭୁବନ ଜନନୀ ତରଳ ତରଙ୍ଗୀ, ଏ ମା ଭଗବତୀ, ତୁ ଟିକେ ଆଶୀର୍ବାଦ କରି ତୋ କୋଳରେ ଆମକୁ ସ୍ଥାନ ଦେ। ଯେତେବେଳେ ଦେବୀ ସୁରେଶ୍ୱରୀ ମା ଗଙ୍ଗାଙ୍କ ନିକଟରେ ପହଞ୍ଚିଗଲେ, ସେଦିନ ଆପଣମାନଙ୍କର ଆତ୍ମହତ୍ୟା କରିବା ପାଇଁ ବିଚାର କଲେ ରାଜାରାଣୀ। ଏ ସମୟରେ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ରାଜାରାଣୀ ନିଷ୍ପତ୍ତି କରିଛନ୍ତି, କାରଣ ଭଗବାନ ଶଙ୍କର ମଧ୍ୟ ତିକ୍ତ ହସ୍ତରେ ଫେରେଇ ଦେଲେ, ବର ଦେଲେ ନାହିଁ। ଏ ବିଦଗ୍ଧ ମଣ୍ଡଳୀ, ସେଠି ରାଜା ବିଚାର କଲେ।
ଆଜ୍ଞା।
ସମୟରେ ଆତ୍ମହତ୍ୟା କରିବା ପାଇଁ ଯାଉଛନ୍ତି, ପଶ୍ଚାତ ଗୋଟେ ଶବ୍ଦ ଶୁଭିଲା।
ରହିଯା, ଆତ୍ମହତ୍ୟା ମହାପାପ, ଆତ୍ମହତ୍ୟା କରନା।
ପଶ୍ଚାତ ଗୋଟେ ବିରାଟ ଶବ୍ଦ ପ୍ରତିଧ୍ୱନି ହେଲା।
ଆଜ୍ଞା।
କହିଲେ, ହେ ରାଜନ, ତୁମେ ରହିଯା, ରହିଯା ରାଜନ, ତୁମେ ଆଉ ଆତ୍ମହତ୍ୟା କରନା, ଆତ୍ମହତ୍ୟା ହେଉଛି ମହାପାପ। ତେଣୁ ସେଦିନ ଯେତେବେଳେ ଚିନ୍ତା କଲେ,
ହଁ।
ବସି ଶୁଣ, କାହିଁକି କହିଲି, ସେଦିନ ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଯାଇଛନ୍ତି, ଡାକିଲେ, ରାଜନ, ତୁମେ ରହିଯାଅ। ଏ ସମୟରେ ସେ କିଏ?
ଇଏ
ଆପଣଙ୍କର ଲେଖିଛନ୍ତି କଣ?
ଆହା।
କହିଲା, ବିଭୂତା ହେଲେ ଦିବ୍ୟକାନ୍ତି ରୂପ ଏ ସରସ ଜଣେ ମହାନ ଦିବ୍ୟ ପୁରୁଷ, ଜଟାଜୁଟ କୌପୀନ ପରିଧାନକାରୀ ଜଣେ ନୈଷ୍ଠିକ ବ୍ରାହ୍ମଣ, ଜଣେ ତପସ୍ୱୀ ସେଦିନ ଆସି ରାଜାଙ୍କ ନିକଟରେ ଆବିର୍ଭାବ ହେଲେ।
ଆବିର୍ଭୂତ ହେ। ଆହା। ଆଜ୍ଞା। ଆହା।
ହେ ରାଜନ, ଆତ୍ମହତ୍ୟା ହଉଛି ମହାପାପ, ତମେ ଆଦୌ ଆତ୍ମହତ୍ୟା କର ନା।
ରାଜନ, ମହାପାପ, ମହାପାପ, ରହିଯାଅ।
ଆଉ ଆତ୍ମହତ୍ୟା କାହିଁକି କରୁଛ, ତା କାରଣଟା ମତେ କୁହ।
ହଁ, କଣ ପାଇଁ ଆତ୍ମହତ୍ୟା କରୁଛ? କାରଣ କଣ ମତେ କହିଲ
ଏ ଯୋଉ ଦିବ୍ୟାଙ୍ଗନା ବା ଦିବ୍ୟ ପୁରୁଷଙ୍କ ନିକଟରେ ରାଜା ନିଜର ବକ୍ତବ୍ୟ କରୁଛନ୍ତି, କହିଲେ, ମହାପ୍ରଭୁ, କାହିଁକି ଆତ୍ମହତ୍ୟା କରିବା ପାଇଁ ଯାଉଛି?
ପ୍ରଭୁ। କଣ ହେଇଛି?
ଆପଣଙ୍କର କବି ଗୋଟିଏ କଥା ଲେଖିଲେ, ସ୍ୱଭାବ କବି ଗଙ୍ଗାଧର ମେହେର।
ଆହା। ଆଜ୍ଞା।
କହିଲେ, ବନ ପୋଡ଼ି ଗଲେ
ହେ ହେ।
ଏ সকলে ଜାଣନ୍ତି, ନୀରବରେ ପଡ଼େ ମନ। ବନ ପୋଡ଼ି ଗଲେ କେହି ନ ଜାଣନ୍ତି। ହେ ତପସ୍ୱୀ, କାହିଁକି ବନ ପୋଡ଼ିବା କଥା ମୁଁ କହୁଛି?
ହଁ।
ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି ଜଙ୍ଗଲରେ ହୁଏତ ନିଆଁ ଲାଗିବ, କିନ୍ତୁ ମନ ଜଙ୍ଗଲରେ ନିଆଁ ଲାଗିଲେ କେହି ନ ଜାଣନ୍ତି। ଦଗଧ ବିଶ୍ୱ ଭୁବନ, ଏ ସାରା ବିଶ୍ୱ ଭୁବନ ଦଗ୍ଧୀଭୂତ ହେଇଯାଏ।
ଆହା। ଆଜ୍ଞା।
ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ତେଣୁ ସେଇଠି ରାଜା ମନ ଭିତରେ ବିଚାର କଲେ,
କଣ କଲେ?
କହିଲେ, କଣ ହେଇଛି, ଆପଣ କାହିଁକି ଆତ୍ମହତ୍ୟା କରୁଛନ୍ତି?
ଆଜ୍ଞା।
ସେଇଠି ଏ ତପସ୍ୱୀ ଜଣକ ଆଉ କେହି ନୁହନ୍ତି, ଏ ତପସ୍ୱୀ ହେଉଛନ୍ତି ମହର୍ଷି ଦୁର୍ବାସା। ଋଷି ଦୁର୍ବାସା ସେଠି ଯାଇକି ପହଞ୍ଚନ୍ତି ଏବଂ ଋଷି ଦୁର୍ବାସା ସେଠି ପ୍ରଶ୍ନ ପଚାରିଲେ, କହିଲେ, ଆତ୍ମହତ୍ୟାର କାରଣ ହେ ରାଜା ମତେ କୁହ।
ଆହା। ମତେ କୁହ।
ରାଜା ସେଠି କାରଣ ବୁଝେଇଦେଲେ, କହିଲେ, ହେ ତପସ୍ୱୀ, ହେ ପ୍ରାତସ୍ମରଣୀୟ, ହେ ବାବାଜୀ ରତ୍ନ, ହେ ସନ୍ଥ ଶିରୋମଣି, ହେ ଋଷି ପୁଙ୍ଗବ, ମୁଁ ଏଇଥିପାଇଁ ଆତ୍ମହତ୍ୟା କରୁଛି, ଏ ଯାବତ ପ୍ରଥମ ବିବାହ ଦ୍ୱିତୀୟ ବିବାହ ସରିଗଲା ପରେ ମୋ କୋଳରେ କୌଣସି ପୁତ୍ର କନ୍ୟା ଜନ୍ମ ହେବାରୁ ଅକର୍ମେ କର୍ମଦାୟକ ଭଗବାନ ଶଙ୍କରଙ୍କ ଦ୍ୱାରସ୍ଥ ହେଲି।
ହଁ। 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 ବା।
ଭଗବାନ ଶଙ୍କର ତଥାପି ବିଶାଳ ସଙ୍କଟରୁ ମୋତେ ଉଦ୍ଧାର କରିନାହାନ୍ତି।
ହଁ।
ତେଣୁ ନିଷ୍ପତ୍ତି କଲି, ଯଦି ଆଶୁତୋଷ ଭଗବାନ ଶଙ୍କର ମୋତେ ବର ଦେଲେ ନାହିଁ, ତାହେଲେ ହୁଏତ ଏ ପୈତୃକ ପ୍ରାଣକୁ ରଖି ଆଉ ଲାଭ କଣ ଅଛି? ତେଣୁ ଏ ପ୍ରାଣ ମୋର ନିଷ୍ପ୍ରୟୋଜନ।
ହଁ।
ତେଣୁ ଆତ୍ମହତ୍ୟା କରିବା ପାଇଁ ମୁଁ ନିଷ୍ପତ୍ତି କରିଛି। ହେ
ଆତ୍ମହତ୍ୟା କରନା, ମହାପାପ।
ସଙ୍ଗେ ସଙ୍ଗେ କହିଲେ, କିଏ କହିଲେ?
ହଁ। କିଏ?
ମହର୍ଷି ଦୁର୍ବାସା କହୁଛନ୍ତି।
କଣ କହିଲେ?
ସମଗ୍ର 33 ଦେବତା ଯାହାଙ୍କ ପାଇଁ ସେଦିନ ଭୟଭୀତ ହୁଅନ୍ତି, ସେଇ ମହର୍ଷି ଦୁର୍ବାସା ସ୍ୱତନ୍ତ୍ର ଭାବରେ ଆଜି କହିବା ପାଇଁ ଚିନ୍ତା କରୁଛନ୍ତି।
ଆହା। ଆଜ୍ଞା।
କହିଲେ, ହେ ରାଜନ, ତୁମେ ଟିକେ ଶୁଣ।
ହଁ।
ନା କଣ? ନା, ତୁମ ଦୁଇ ରାଣୀକୁ ନେଇ ମଗଧ ଦେଶରେ ଛାଡ଼ି ଦେଇକି ଆସ, ଆଉ ମୋ ସାଙ୍ଗରେ ତୁମେ ଆସ।
ହଁ। ଆସ।
ମୋ ସାଙ୍ଗରେ ଆସିଲେ ଏ ପୁତ୍ର କନ୍ୟା ଆମର ମାର୍ଗଦର୍ଶକ ମୁଁ ହେଇଯିବି, ମୁଁ ଆପଣଙ୍କୁ ବତେଇଦେବି।
ଆହା।
ଦୁଇ ରାଣୀକୁ ନେଇ ଆଜ୍ଞା ରାଜ୍ୟରେ ଛାଡ଼ି ଦେଇକି ଆସିଲେ ଆପଣମାନଙ୍କର ସମ୍ରାଟ ବୃହଦତ୍ତ।
ଆହା।
ରାଜା ବୃହଦତ୍ତ ଯେତେବେଳେ ଦୁଇ ରାଣୀକୁ ଛାଡ଼ି ଦେଇକି ଆସୁଛନ୍ତି, ସେଦିନ ଆପଣମାନଙ୍କର ଏ ରାଜା ବୃହଦତ୍ତଙ୍କୁ ସଙ୍ଗତରେ ଧରି ମହର୍ଷି ଦୁର୍ବାସା ଆଜି ଚାଲିଛନ୍ତି ଆଗେ ଆଗେ ଗଲେ କେଉଁଠିକି ପହଞ୍ଚିଗଲେ ଏକ ବିଶାଳ ଜଙ୍ଗଲ ପ୍ରଦେଶରେ।
ଆଜ୍ଞା
ଆପଣମାନଙ୍କୁ ମହାଭାରତର ବନପର୍ବ ଚରିତ୍ର ମୁଁ କହୁଛି ହେ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
ତେଣୁ ଯେତେବେଳେ ପହଞ୍ଚିଗଲେ ବନ ପ୍ରଦେଶରେ, ଆପଣମାନଙ୍କର ସୁନ୍ଦର করে କହନ୍ତି ମହାକବି ଭାରବୀ, ତ ଶ୍ଲୋକ ନାହିଁ, ସେଠି ପାଲାର ମାନ୍ୟତା ଅଛି।
କଣ କହିଲେ? ନାଇଁ ନାଇଁ ନାଇଁ।
କହିଲେ ବ୍ୟତୀତ ସିନ୍ଧୁ ମଣିର ସଳେଇ ସଳେଇ ଘନେଇ ଘନେଇ ଭ୍ରାତ ବିହୀନ ବିତନ୍ତତଃ ତାକୁ କୁଳେଇ କୁଳେଇ। ଆପଣମାନଙ୍କର ଓଡ଼ିଆ ଅନୁବାଦ କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶ୍ଲୋକ ପରେ ଓଡ଼ିଆ କବି ସମ୍ରାଟ ଭଞ୍ଜ କହିଲେ, କଣ କହିଲେ ଗୋଧନ?
ଆଜ୍ଞା।
କହିଲେ ବୈରୀ ହିଂସା କରି ହତ ଇଏ ବୈରୀ ସମିଧା। ବାୟସ କୌଶିକ ମେଳେ ବସିଲା ବନ୍ତି ଏକ ଡାଳେ। ସମସ୍ତେ ସେଇ ଜଙ୍ଗଲ ଭିତରେ କାହା ସହିତ କାହାର ଆଜ୍ଞା ହିଂସ୍ର ମନୋବୃତ୍ତି ନାହିଁ। କଣ ମନୋବୃତ୍ତି ନାହିଁ ନା ବାଇଏ ଆପଣମାନଙ୍କର କହିବା ପାଇଁ ଗଲେ କହିଲେ ବୈରୀ ହିଂସା ତହି ହତ ବୈରୀ ସନ୍ନିଧେ କପୋତ। ଏଇଠି ଯୋଡ଼ିଆ ବୈରୀ ପ୍ରୟୋଗ କରିଛନ୍ତି। ଇଏ ବୈରୀ ଶବ୍ଦର ଅର୍ଥ ଛଞ୍ଚାଣ, ବୈରୀ କହିଲେ କପୋତ। ସେ ଜଙ୍ଗଲ ଭିତରେ କାହା ସହିତ କାହାର ଆଜ୍ଞା ହିଂସା ମନୋବୃତ୍ତି ନାହିଁ।
ନାଇଁ ନାଇଁ ନାଇଁ।
ଏପଟେ କହିଲେ ବୈରୀ ସନ୍ନିଧେ କପୋତ, ବୈରୀ କହିଲେ ଛଞ୍ଚାଣ ପକ୍ଷୀ,
ପୂର୍ଣ୍ଣଚନ୍ଦ୍ର ବେହେରା 50, ଆଉ ପ୍ରାଣକୃଷ୍ଣ ପ୍ରଧାନ।
ବୈରୀ ସନ୍ନିଧେ କପୋତ,
ତମକୁ ଥରେ ତମେ ହେ ଦୁଇଟା ଦିଅ, ତାପରେ ମୁଁ ପଠଉଛି।
ବୈରୀ କହିଲେ କପୋତ ପକ୍ଷୀ, ପାଖରେ ଛଞ୍ଚାଣ ପକ୍ଷୀ ବସିଛି।
ପୂର୍ଣ୍ଣଚନ୍ଦ୍ର ବେହେରା
ଆହା,
ତେଣୁ କାହା ସହିତ କାହାର ହିଂସା ମନୋବୃତ୍ତି ନାହିଁ।
ଆଉ ମଥୁରା ସାହୁ ଆମ ଯୋଗୀଜି
ଏମାନେ ସମସ୍ତେ ଆଜ୍ଞା।
ଶାନ୍ତ ରାଜନୀର ଶାନ୍ତ ଜନତା ଓଡ଼ିଶାରେ ବିତର୍କ କରି ପାଲା ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ଆଧାରିତ। ପାଲା ନୀତି ଶିକ୍ଷା ପାଳାୟତେ କେହି ଲାଳାୟତେ ପାଲା। ସଂସାରକୁ ଯିଏ ମାତୃ ସଦୃଶ ଲାଳନ ପାଳନ କରିବାରେ କ୍ଷମତା ବିସ୍ତାର କରିଥାଏ, ଲୋକମାନଙ୍କ ହୃଦୟରେ ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାଏ, ତାକୁ ପାଲା କହନ୍ତି। ଗାୟକ ପୀୟୁଷ ସତ୍ୟନାରାୟଣ ଜେନାଙ୍କର ନାରୀ ଶିକ୍ଷାର ଆଦର୍ଶ ଏବଂ ଗାୟକ ମହାଶୟଙ୍କର ଯିଏକି ହାତ ଆଙ୍ଗୁଠି କାଟି ହେଇଥିଲେ ମଧ୍ୟ ଯିଏକି ଚାରିଆଡ଼େ ଯିଏକି ପାଲାକୁ କାର୍ଯ୍ୟକ୍ରମ କଭର କରି ସମ୍ରାଟର ଉପାଧିକୁ ସୃଷ୍ଟି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ପୁରୁଷୋତ୍ତମଙ୍କର ଗର୍ବ ଗୌରବ, ଯାହାକୁ ନେଇ ଯୋଉ ଯୋଗୀ କାର୍ଯ୍ୟକ୍ରମରେ ଛାଡ଼ଖାଇ ମଞ୍ଚରେ ଯାଇକି ଅଧିକାର ସୃଷ୍ଟି କରିଥିଲେ, ଯିଏକି ମଥୁରା ବାବୁ ମହୋଦୟ 100 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ କଳାକାର ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ 51 ପ୍ରଦାନ କରିଛନ୍ତି
ବେହେରା ଆଉ ପ୍ରାଣକୃଷ୍ଣ ପ୍ରଧାନ 50।
ଏବଂ ପ୍ରାଣକୃଷ୍ଣ ପ୍ରଧାନ ମହୋଦୟ 51 ପ୍ରଦାନ କରିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଗାୟକଙ୍କର ବନ୍ଧୁ ଯିଏ ଭିଡ଼ିଓ ସୁଟିଂ କରୁଛନ୍ତି ମନୁଆ ଭାଇ ଆମର, ତାଙ୍କ ସାଙ୍ଗ ଭଲ ପାଇବାକୁ ମଧ୍ୟ 51 ଦେଇଛନ୍ତି।
ଆରେ ମୋ ପାଲା ଭଲ ହଉଛି କହୁଛୁ ନା ସାଙ୍ଗ ହିସାବ କହୁଛୁ?
ଏ ମତେ ଦେ, ମତେ ଦେ, ସେ ପିଲା ଲୋକ ପକେଇଦେବେ।
ଯାହା ଶ୍ରଦ୍ଧେୟ ସାନ ଭାଇ ପ୍ରତାପ କୁମାରଙ୍କୁ ମୁଁ ଧନ୍ୟବାଦ ଦଉଛି ଏଥିପାଇଁ। ଆଉ ମୁଁ ତ ମୋ ବଡ ଭାଇ ଶ୍ରୀଯୁକ୍ତ ମଥୁରା ଭାଇଙ୍କୁ ଆଶୀର୍ବାଦ କରିବାର ସୌଭାଗ୍ୟ ମୋ ପାଖରେ ନାହିଁ, କାରଣ ସେ ତ ବଡ, ମୁଁ ତ ସାନ, ମୁଁ କିନ୍ତୁ ତାଙ୍କ ହାତରୁ ଆଶୀର୍ବାଦ ନେଇପାରିବି। ଆଉ ଭଗବାନ ବିଶ୍ୱଚିନ୍ତା ବିଶ୍ୱଚିନ୍ତାମଣି ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରାଣକୃଷ୍ଣ ବାବୁ ଜଣେ ଭଲ କଳାକାର। ଆଉ ପାଣ ଭାଇ ବୋଲି ଆମେ ତାକୁ ଡାକୁ, ସେ ଜଣେ ମାଟିର ଗର୍ବ ଗୌରବ। ଏ ମାଟିର ତ ବହୁତ ଗର୍ବ ଗୌରବ ଆଜ୍ଞା ଥିଲେ ଏବଂ ଆଜି ବି ମଧ୍ୟ ଅଛନ୍ତି। ମୁଁ ସବୁ ଜାଗାରେ ଆପଣମାନଙ୍କର ଏ କଳାକୁ ନେଇକି ମୁଁ ଗର୍ବ କରେ। ଓଡ଼ିଶା ସ୍ତରରେ ଆମ କଳା କେମିତି ପହଞ୍ଚିବ ସେଥିପାଇଁ ମଧ୍ୟ ମୁଁ ବେଳେବେଳେ ଚିନ୍ତା କରେ। ଆଠଗଡ଼ ମହୋତ୍ସବରେ ଥରେ ମୁଁ ଆସିକି ପଚାରିଥିଲି, ସେତେବେଳକୁ ବିଜୁ ଭାଇନା ଥାନ୍ତି ସଭାପତି ଦଳର। ମୁଁ ପଚାରିଲି, କହିଲି ଭାଇନା ଆମ ଯୋଗୀ ସମଗ୍ର ଓଡ଼ିଶା ପ୍ରସିଦ୍ଧ, ଆଉ ଆମ ଦଣ୍ଡନାଚ ଯଦି ଆଠଗଡ଼ ମହୋତ୍ସବରେ ଲୋକ କଳାରେ ସ୍ଥାନ ପାଇବ? କହିଲେ ନାଇଁ, ସେମିତି କିଛି ବର୍ତ୍ତମାନ ହେଇପାରିବନି, ହଠାତ୍ ପୁଣି ମ୍ୟୁଜିକ ଦରକାର, ଆଉ ତାପରେ ସମସ୍ତ ପାର୍ଟିର ଥିବା ଦରକାର, ଏବଂ ଯାହା ଗୋଟେ ସୁଯୋଗ ଆମେ ହାତଛଡ଼ା କରିଦେଇଛେ। ଆଜି ମଧ୍ୟ ସମୟ ଅଛି ଓଡ଼ିଶା ସ୍ତରରେ ଆମ କଳା କେମିତି ପହଞ୍ଚିବ।